ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସମ୍ମୁଖରେ ମୁଁ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ତ ସାହାରା ଜମାକାରୀଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ରଖିବା ପାଇଁ ଚାହୁଁଛି। ସେ ଅପଡ଼େଟ୍ଟା ଏଇ ପ୍ରକାରର ଯେ ଆପଣମାନେ ସୁଭଦ୍ରାରେ ସବୁ ଆପ୍ଲାଏ କରିଥିଲେ, ସୁଭଦ୍ରା ଟଙ୍କା ପାଇଲେ ଏବଂ ସାହାରା ପୋର୍ଟାଲ ଆଉ ସୁଭଦ୍ରା ପୋର୍ଟାଲ, ଦୁଇଟା ପୋର୍ଟାଲ, ଗୋଟେ କେନ୍ଦ୍ର ସରକାରଙ୍କର, ଗୋଟେ ରାଜ୍ୟ ସରକାରଙ୍କର। ମୁଁ ସେଇ ଉଭୟ ପୋର୍ଟାଲକୁ ନେଇକରି ଆଜି କିଛି ଚର୍ଚ୍ଚା ପରିଚର୍ଚ୍ଚା କରିବି ଏବଂ ଉଭୟ ପୋର୍ଟାଲର କାର୍ଯ୍ୟଦକ୍ଷତାକୁ ନେଇକରି, ରାଜ୍ୟ ସରକାରଙ୍କର କାର୍ଯ୍ୟଦକ୍ଷତାକୁ ନେଇକି ଏବଂ କେନ୍ଦ୍ର ସରକାରଙ୍କର ମାନ୍ୟବର ଅମିତ ଶାହଙ୍କ କାର୍ଯ୍ୟଦକ୍ଷତାକୁ ନେଇକରି ମଧ୍ୟ କିଛି ଆଲୋଚନା କରିବା, କିଛି ପ୍ରଶ୍ନ ଉଠେଇବା, କିଛି ତର୍କ କରିବା, କିଛି ବିତର୍କ କରିବା, ସରକାରଙ୍କ ପାଖକୁ ଖବର ପହଞ୍ଚାଇବା ପାଇଁ। ତେଣୁ ନିଶ୍ଚିତ ଯଦି ଆପଣ ଆମ ସହିତ ଯୋଡ଼ି ହେଇନାହାନ୍ତି ଆମ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମ ଆପଣଙ୍କ ପାଖରେ ହିଁ ଆମ ଭିଡ଼ିଓ ପହଞ୍ଚି ପାରିବ। ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ ସାହାରାର ଜମାକର୍ତ୍ତାମାନେ ଅଛନ୍ତି। ବହୁତ ପ୍ରକାର ଟର୍ଚର ବି ହେଉଛନ୍ତି, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟରେ ପୋର୍ଟାଲରେ, ଏପଟରେ ସରକାରଙ୍କ ଦ୍ୱାରା, ଏପଟରେ ଅଫିସରୁ ଯାଇ ଫେରୁଛନ୍ତି, ସେପଟେ ଏଜେଣ୍ଟ ନାହାନ୍ତି। ଯେଉଁଠି ବି ସେମାନେ ଯାଉଛନ୍ତି, ପଇସା ବି ବହୁତ ଖର୍ଚ୍ଚ କରୁଛନ୍ତି ତାଙ୍କୁ ସବୁ ଅପଡ଼େଟ୍ କରିବା ପାଇଁ କାଗଜପତ୍ର। ଏମିତି ଅନେକ ଫୋନ୍ କଲ୍ ମଧ୍ୟ ଆମ ପାଖକୁ ଆସୁଛି। ତ ସମାଧାନ ସେମାନେ ପାଉନାହାନ୍ତି, ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ସେମାନେ ଅଛନ୍ତି। ତ ବର୍ତ୍ତମାନ ମୁଁ ଆଜି ସେଇ କଥାଟି ଆଲୋଚନା କରିବା ପାଇଁ ଯାଉଛି ଯେ ମାନ୍ୟବର ଅମିତ ଶାହ, କେନ୍ଦ୍ରର ଗୃହରାଜ୍ୟ ମନ୍ତ୍ରୀ, ହୋମ୍ ମିନିଷ୍ଟର, ଯେ ପୋର୍ଟାଲଟି ବିଗତ ଏ ସରକାର ଗଠନ ହେବା ପୂର୍ବରୁ କରିଥିଲେ ପୋର୍ଟାଲର ଆରମ୍ଭ ଏବଂ ବର୍ତ୍ତମାନ ତାର ସ୍ଥିତି କ'ଣ ଅଛି ଏବଂ ଓଡ଼ିଶାର ଯିଏ ନୂଆ ସରକାର, ମାଝୀ ସରକାର, ତ ତାଙ୍କର ଯେଉଁ ସୁଭଦ୍ରା ପୋର୍ଟାଲ, ତାର କାର୍ଯ୍ୟକ୍ରମ କ'ଣ ହେଲା ଏବଂ କେମିତି ହେଲା ଏବଂ ରେଜଲ୍ଟ କ'ଣ ହେଲା, ଆପଣ ନିଶ୍ଚିତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଜାଣିବା କଥା। ଅଧିକା କଥା ଲମ୍ବେଇକିରି କିଛି କହିବି ନାହିଁ। ଆପଣଙ୍କ ସମ୍ମୁଖରେ ଯାହା ସତ କଥା ଆପଣଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆ ପଟଳରେ ମୁଁ ରଖିବି ଏବଂ ଆପଣଙ୍କର ମତାମତ ମଧ୍ୟ ଦେବେ। ଆପଣଙ୍କୁ ଅନୁରୋଧ କରାଯାଉଛି, କମେଣ୍ଟ କରି କହିବେ ତ କେଉଁ ସରକାର ଯୋଗ୍ୟ ଆଉ କେଉଁ ସରକାର ଲୋକଙ୍କୁ ସହଯୋଗ କରିପାରିଲା ନାହିଁ, ଅକ୍ଷମତା ପ୍ରକାଶ କରିଛି, ସେ କଥା ମଧ୍ୟ ଆପଣ ନିଶ୍ଚିତ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଯେତେବେଳେ ମାନ୍ୟବର ଦୀର୍ଘ 10 ବର୍ଷ ହେଲାଣି, 10-12 ବର୍ଷ ହେଲାଣି ସୁପ୍ରିମକୋର୍ଟରେ କେସ୍ ଚାଲିଛି ସେବି ସାହାରା ମ୍ୟାଟର ଏବଂ ଅନେକ କେସ୍ ସାହାରା ପେମେଣ୍ଟ କରିପାରିଲା ନାହିଁ, ତେଣୁ ତାକୁ ବନ୍ଦ କରିଦିଆଗଲା, ବ୍ୟାନ୍ କରିଦିଆଗଲା, ଆଉ କଲେକ୍ସନ୍ ସେ କରିପାରିବ ନାହିଁ। ତାପରେ ସୁପ୍ରିମକୋର୍ଟରେ କେସ୍ ବି ଅନେକ ଲୋକ କଲେ। ମାନନୀୟ ଆମର ଯେ ଓଡ଼ିଶା ଭାଇ ପିନାକପାଣି ମହାନ୍ତି ମହୋଦୟ ମଧ୍ୟ ସୁପ୍ରିମକୋର୍ଟରେ ଯେଉଁ ଆଇଏ ଲଗେଇଲେ, ଯାହାର ଶୁଣାଣି ଆସନ୍ତା 27 ତାରିଖ ଦିନ ହେବାରେ ଅଛି, ତାଙ୍କର କୋର୍ଟ ଅର୍ଡ଼ର, ତାଙ୍କ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଗୁଟା ଅର୍ଡ଼ର ଜାରି କଲେ ଏବଂ ସେ ଅର୍ଡ଼ରଟା ଆପଣଙ୍କର କେନ୍ଦ୍ର ସରକାର ମଧ୍ୟ ଇଲେକ୍ସନ୍ ପୂର୍ବରୁ କିଛି ପ୍ରୟାସ ଜାରି କରିଥିଲେ ଯେ ଜୁଲାଇ ମାସରେ ପୋର୍ଟାଲର ଲଞ୍ଚ କରାଗଲା। କେନ୍ଦ୍ର ସରକାର ଆଇଏ ଲଗେଇଲେ ଗୋଟେ ସୁପ୍ରିମକୋର୍ଟରେ। ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର କଲେ 29/3/2023 ମସିହାରେ ଯେ କେମିତି ଲୋକମାନଙ୍କୁ ପେମେଣ୍ଟ କରାଯିବ ସରକାରଙ୍କ ଉପରେ କହିଲେ ସରକାରଙ୍କୁ ଏବଂ ସରକାର ମଧ୍ୟ ପରମିସନ୍ ଆଣିଲେ, ଗୋଟେ ଆଇଏ ଲଗେଇଲେ କି ଆମେ ଗୋଟେ ପୋର୍ଟାଲର ସଂରଚନା କରୁଛୁ। ଆମର ଯେଉଁ ଏଜେନ୍ସି ମାନେ 18ଟି ଏଜେନ୍ସି ଅଛନ୍ତି, ତାଙ୍କୁ ବସେଇକିରି ତାଙ୍କ ସହିତ କଥାବାର୍ତ୍ତା ହେଇକିରି ଗୋଟେ ପୋର୍ଟାଲର ସଂରଚନା କରାଗଲା। ଚିନ୍ତା କରନ୍ତୁ, ମୁଁ କହିବାର ଗୁରୁତ୍ୱ ବହୁତ ବେଶୀ ଏଠି ଅଛି। କଥା ଛୋଟିଆ କିନ୍ତୁ କାମ ମାନେ ବହୁତ ବଡ଼ ଆଦେହରେ ଇମ୍ପାକ୍ଟ ଅଛି। ଆପଣଙ୍କର 31, 29 ତାରିଖରେ, 29 ମାର୍ଚ୍ଚରେ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା। 18/7/2023ରେ ଆପଣଙ୍କର ପୋର୍ଟାଲର ଉଦ୍ଘାଟନ କରାଗଲା, ଯେଉଁଟାକି ଆପଣ ଦେଖିଥିବେ ମାନ୍ୟବର ଅମିତ ଶାହ ଯେ ଆମେ ଗୋଟେ ପୋର୍ଟାଲ କଲୁ, ସାହାରା ନିବେଶକ ଏଥରକ ପଇସା ପାଇଯିବେ। ସବୁ ମିଡ଼ିଆରେ ହାଇଲାଇଟ୍ ହେଲା। ମୁଁ ସେଗୁଡ଼ା ସବୁ ଦଉନି, ଦେଲେ କଥା ଲମ୍ବିଯିବ, ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁ ବହୁତ ହାଇଲାଇଟ୍ ହେଲା ମିଡ଼ିଆରେ ଯେ ସାହାରା ଜମାକାରୀ ଏଥରକ ପଇସା ପାଇଯିବେ, ଆଉ କିଛି ଅସୁବିଧା ନାହିଁ, ସରକାର ସବୁ ବ୍ୟବସ୍ଥା କରିଦେଲେ। ଏବଂ ମାତ୍ର ବୋଧେ ଶହେ କେତେ ଜଣ ନା କ'ଣ ଏମିତି ମାନ୍ୟବର ଅମିତ ଶାହ କିଛି ଦିନ ପରେ ତାକୁ ପେମେଣ୍ଟ କଲେ ଲୋକଙ୍କୁ, ଆଉ ଅଧିକା ପେମେଣ୍ଟ ହେଲା ନାହିଁ। ତାପରେ କ'ଣ ହେଲା ନା ଅଗଷ୍ଟ 2024 ମସିହା ହେଇଗଲା। ଅଗଷ୍ଟ 2024, ଅନ୍ତତଃ ପୋର୍ଟାଲର ବର୍ଷେ ପୁରିକିରି ଆଉ ଗୋଟେ ମାସ କମ୍ପ୍ଲିଟ୍ ହେଇଯାଇଛି। ଅଗଷ୍ଟ ସାରି ଦିଅନ୍ତୁ, ସେପ୍ଟେମ୍ବର ଅଧାରେ ଆମେ ପହଞ୍ଚିଲେଣି।
କିନ୍ତୁ ଆପଣଙ୍କର ଯଦି 18/7କୁ ନେବା, ତାହେଲେ 14 ମାସ ହେଇଯିବ ଜୁଲାଇରୁ। କିନ୍ତୁ ମାର୍ଚ୍ଚରୁ ଆପଣଙ୍କର ପୋର୍ଟାଲ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟର ଅର୍ଡ଼ର ଅଛି। 3-4 ମାସ ଲାଗିଗଲା ତାଙ୍କୁ ପୋର୍ଟାଲଟି ସଂରଚନା କରିବା ପାଇଁ। ସେ କ୍ଷେତ୍ରରେ ଅଗଷ୍ଟ 31 ସୁଦ୍ଧା ଯଦି ଆମେ ହିସାବ କରିବା, ତାହେଲେ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ମାତ୍ର ପେମେଣ୍ଟ ପାଇଛନ୍ତି ସାହାରା ରିଫଣ୍ଡ ପୋର୍ଟାଲରେ, 10,000 ଟଙ୍କା ମାତ୍ର ଅଗଷ୍ଟ 31 ସୁଦ୍ଧା। ଅଗଷ୍ଟ ପରେ ଆପଣଙ୍କର ବର୍ତ୍ତମାନ ସେ ସେଇ 4-5 ଲକ୍ଷ ଟଙ୍କା, 4-5 ଲକ୍ଷ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଫୁଲ୍ ପେମେଣ୍ଟ କରିକି ଆସୁଛନ୍ତି। ବିଲୋ 15,000, 50,000 ଭିତରେ ଯେଉଁମାନେ ଅଛନ୍ତି, ତାଙ୍କୁ ଫୁଲ୍ ପେମେଣ୍ଟ ବର୍ତ୍ତମାନ କରିକି ଆସୁଛନ୍ତି। ଭଲ ଖବର ଏଇଟା, ପୋର୍ଟାଲ ଗୋଟେ ଆକ୍ସନ୍ ମୋଡ଼ରେ ଅଛି। କିନ୍ତୁ 1.5 କୋଟି ଲୋକ ଯେତେବେଳେ ଆପ୍ଲାଏ କରିଛନ୍ତି ସିଆର୍ସିଏସ୍ ସାହାରା ରିଫଣ୍ଡ ପୋର୍ଟାଲରେ, ମାତ୍ର ଏବେ ସୁଦ୍ଧା 4-5 ଲକ୍ଷ ଭିତରେ ଲୋକଙ୍କୁ ପେମେଣ୍ଟ କରାଯାଇଅଛି। କଥାର ଗୁରୁତ୍ୱ ଆପଣଙ୍କ ପାଖରେ ନିଶ୍ଚିତ ଅଛି। ୟାପରେ ସୁଭଦ୍ରା ପୋର୍ଟାଲ କଥା କମ୍ପେୟାର କରିବି ଆ ସାଙ୍ଗରେ। ତେଣୁ ବର୍ତ୍ତମାନ ଲୋକ କେମିତି ପଇସା ପାଇବେ? କିଛି ଦିନ ପୋର୍ଟାଲରେ ପ୍ରଧାନମନ୍ତ୍ରୀଙ୍କର, ମାନ୍ୟନୀୟ ଅମିତ ଶାହଙ୍କର ଫଟୋ ବି ରହିଲା, ତାପରେ ଗାୟବ ହେଇଗଲା ଫଟୋ, ଆଉ ଫଟୋ ନାହିଁ। ମାନେ ଦାୟିତ୍ୱରୁ ହଟିଗଲେ, ଆଉ ସମ୍ଭାଳି ପାରିଲେନି ଦାୟିତ୍ୱକୁ। ତେଣୁ ବର୍ତ୍ତମାନ ସାହାରା ସିଆର୍ସି ଯେଉଁ ରିଫଣ୍ଡ ପୋର୍ଟାଲ ଅଛି, ତାର କଣ୍ଡିସନ ହେଉଛି ଏଇଆ, ଲୋକଙ୍କୁ ଏ ପ୍ରକାର ସୁବିଧା। 1.5 କୋଟି ଲୋକ ଆପ୍ଲାଏ କରିଛନ୍ତି, ତା ଦେହରୁ 4-5 ଲକ୍ଷଙ୍କୁ କିଛି ମାତ୍ରାରେ ପଇସା ମିଳିଛି। ହୁଏତ ଏଇ ମାସରେ ଆଉ କିଛି ପଇସା ମିଳିଯିବ। ଗଲା। ତାପରେ ଆପଣ ପଳେଇ ଆସନ୍ତୁ ଓଡ଼ିଶା ସରକାରଙ୍କର କାର୍ଯ୍ୟଦକ୍ଷତା, କେନ୍ଦ୍ର ସରକାରଙ୍କର କାର୍ଯ୍ୟଦକ୍ଷତା ଆପଣ ଦେଖିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ନୂଆ ସରକାର ଗଠନ ହେଲା, ସବୁ ହେଲା, କିନ୍ତୁ ରେଜଲ୍ଟ ଦେଖିଲେ। ତାପରେ ରେଜଲ୍ଟ 3%, 5% ଭିତରେ ରହିବ, ତାଠୁ ଅଧିକା ବି 5% ଯିବ କି ନାହିଁ, 3%, 3.5% ଭିତରେ ରେଜଲ୍ଟ ରହିବ। ପୁଣି ଆମେ ନିଜେ ସାହାରା ଜମାକାରୀ ଟଙ୍କା ରଖିଛନ୍ତି, ସେ ଟଙ୍କା ପାଇବେ। ତାକୁ ଏଇ ପ୍ରକାର ବ୍ୟବସ୍ଥାରେ ଟଙ୍କା ଦିଆଯାଉଛି ପୋର୍ଟାଲ ମାଧ୍ୟମରେ। କିନ୍ତୁ ସେ ସୁଭଦ୍ରା ଯୋଜନା କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ବସନ୍ତୁ, କାହିଁକିନା କମ୍ପେୟାର କରୁଛି ମୁଁ। ମାନେ ସରକାର ଜୁନ୍ 1ରେ ଆପଣଙ୍କର ଇଲେକ୍ସନ୍ ସରିଲା, ତାପରେ ଆପଣଙ୍କର ଭୋଟ ଗଣତି ହେଲା, ତାପରେ ସରକାର ଗଠନ ହେଲା, ତାପରେ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଗୁଡ଼ାକ ଯାହା ହେଲା ବି, ସେଠୁ ଆମେ ଧରି ନିଅନ୍ତୁ ଜୁନ୍, ଜୁଲାଇ, ଅଗଷ୍ଟ କମ୍ପ୍ଲିଟ୍ ହେଇଗଲା, 3 ମାସ କମ୍ପ୍ଲିଟ୍ ହେଇଗଲା। ତ ଇଲେକ୍ସନରୁ 3 ମାସ କମ୍ପ୍ଲିଟ୍ ନତୁ ସରକାରଙ୍କର, କିନ୍ତୁ ସେ ତା ଭିତରେ ଆପଣଙ୍କର ପୋର୍ଟାଲର ଆପଣ ଆପ୍ଲାଏ 4 ତାରିଖରେ ହେଲା। 4 ସେପ୍ଟେମ୍ବରରେ ପୋର୍ଟାଲରେ ଆପ୍ଲାଏ କରାଗଲା। ପୋର୍ଟାଲରେ ବହୁତ ଅସୁବିଧା ସତ୍ତ୍ୱେ ଆପ୍ଲାଏ ବି ଏତେ ଭଲ ଭାବରେ ହେଇପାରିଲେନି। ତା ଭିତରେ ବି ଓଟିପି ଦେଇକି କିଛି ଲୋକଙ୍କର ହେଲା, କିଛି ଲୋକଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ହେଲା, ଆଉ କିଛି ଲୋକଙ୍କର ଆପଣଙ୍କର ଖାଲି ଅଫଲାଇନ୍ କେୱାଇସି କରି କରାଗଲା, ଯେଉଁଟା ବି ଫସିକି ରହିଛନ୍ତି। ନହେଲେ ଆପଣଙ୍କର 60 ଲକ୍ଷ ସୁଭଦ୍ରାରେ ଆପ୍ଲାଏ କରିଛନ୍ତି, ରେଜଲ୍ଟ ବି 40-50 ଲକ୍ଷର ଆସିଯାଇଥାନ୍ତା କି 60 ଲକ୍ଷର ବି ଆସିଯାଇଥାନ୍ତା। କିନ୍ତୁ ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି କି କେୱାଇସି ଠିକ୍ସେ କରିନି, ତ ସେଥିପାଇଁ ସେମାନଙ୍କର ଅଟକିଗଲା କିଛି ପଇସା। ତେବେ ସେ ଯାହା ହେଉ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଆସିଥିଲେ ଓଡ଼ିଶା 17 ତାରିଖରେ ଏବଂ 60 ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି ଏବଂ ୟାଙ୍କୁ ପୋର୍ଟାଲ ସିଲେକ୍ସନ୍ କରିଛି, ଟୋଟାଲ ପୋର୍ଟାଲ ଭେରିଫିକେସନ୍ କରିଛି। 25 ଲକ୍ଷ 11 ଜଣଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ କରାଗଲା। ପେମେଣ୍ଟ ଡିବିଟି ଅପସନ୍ ମୋଡ଼ରେ ପେମେଣ୍ଟ କରାଗଲା। 2 ଘଣ୍ଟା ଭିତରେ ବୋଧେ ଟୋଟାଲ ପେମେଣ୍ଟ ସକ୍ସେସଫୁଲ୍। 25 ଲକ୍ଷ 11 ଜଣଙ୍କୁ ଫାଷ୍ଟ ଫେଜ୍ରେ ଦିଆଗଲା। ଆପଣ ହିସାବ କରନ୍ତୁ, 60 ଲକ୍ଷ ଯଦିଓ ଆପ୍ଲାଏ କରିଛନ୍ତି, କିଛି ତ୍ରୁଟି ରହିଯାଇଛି। ଏଇଥିପାଇଁ ସାଇଟ୍ ପ୍ରୋବ୍ଲେମ୍ ହେଲା, ସମସ୍ତେ ହୋହାଲା ହେଇକି ଯାଇକି ଆପ୍ଲାଏ କଲେ, ତେଣୁ ଏଥିପାଇଁ କିଛି ବିଶୃଙ୍ଖଳା ହେଇଛି। କିନ୍ତୁ ନଚେତ୍ ଆପଣଙ୍କର ଅଫଲାଇନ୍ ଅଛି, ସେ ବି ସବୁ କ୍ଲିଅର ହେବ। ତ ରେଜଲ୍ଟ ଆପଣ ଦେଖନ୍ତୁ, ପୁରା ସଫଳ ରୂପାୟନ। 25 ଲକ୍ଷ ଯେଉଁ ସୁଭଦ୍ରା ଯୋଜନା କରିଥିଲେ, ସୁଭଦ୍ରା ପୋର୍ଟାଲରେ ଯେଉଁ ଆରମ୍ଭ ହୋଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା, ତାହା ସଫଳ ରୂପାୟନ ହେଇଛି। ସଫଳତା ହାର ବହୁତ ଭଲ ରହିଛି। ଦେଖନ୍ତୁ, କାହିଁକିନା ମାତ୍ର 4 ତାରିଖରୁ ଆପଣଙ୍କର 17 ତାରିଖରେ ବ୍ୟବଧାନ ମାତ୍ର ରହିଲା 13 ଦିନ। ସେ 13 ଦିନ ଭିତରେ ପୁଣି 15 ଯାକେ ଆପ୍ଲାଏ ହେଲା। ତା ଭିତରେ ଆପଣଙ୍କର ନେଟ୍ ପ୍ରୋବ୍ଲେମ୍, ଏଇ ଯେଉଁ ଅଫଲାଇନ୍ କାରବାର, ଏଇକୁ କାଢ଼ି ଦେଲେ 4-5 ଦିନ ବୋଧେ ଠିକ୍ସେ ଆପ୍ଲାଏ ହେଇଛି। ତ 4-5 ଦିନ ଭିତରେ ଆପ୍ଲାଏରେ ଆପଣଙ୍କର 25 ଲକ୍ଷ 11 ଜଣଙ୍କୁ ଭେରିଫିକେସନ୍ କଲା ଆପଣଙ୍କର ସୁଭଦ୍ରାର ଟିମ୍। ତେଣୁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଦେବା ଦରକାର, ଧନ୍ୟବାଦ ଦେବା ଦରକାର। ଏବଂ ସେପଟେ ମୋଦି ସରକାରଙ୍କୁ ମଧ୍ୟ ଆସିଲେ, ଉଦ୍ଘାଟନ କଲେ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା କଥା। ମାନ୍ୟବର ଅମିତ ଶାହଙ୍କୁ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ, ଆପଣ ପୋର୍ଟାଲରେ କରିଛନ୍ତି କ'ଣ? କେତେ ଲୋକଙ୍କୁ ପେମେଣ୍ଟ କରିଛନ୍ତି? ପୋର୍ଟାଲକୁ ଦେଖନ୍ତୁ।
ଯଦି ଆପଣଙ୍କର ପୋର୍ଟାଲ ଉପରେ କୌଣସି ନାହିଁ, ଭରସା ନାହିଁ, ତାହେଲେ ପୋର୍ଟାଲ ବନ୍ଦ କରିଦିଅନ୍ତୁ। ପୋର୍ଟାଲର କୌଣସି ଆବଶ୍ୟକତା ନାହିଁ। ଯଦି ଏଇ ହାରରେ ଲୋକଙ୍କୁ ପେମେଣ୍ଟ କରାଯାଇଥାନ୍ତା ସୁଭଦ୍ରା ଯୋଜନା ଭଳିଆ, ନିଜ ପଇସା ନିଜେ ରଖିଛନ୍ତି, ବହୁ କଷ୍ଟରେ ପାଉଛନ୍ତି। କିନ୍ତୁ ଏଠି ଯଦି ଆମେ ହିସାବ କରିବା, ମାଝୀ ସରକାର ସୁପରଫାଷ୍ଟ, ତାହେଲେ ସେଠି ଆପଣଙ୍କର ମୋଦି ସରକାରଙ୍କୁ ଏ ସାହାରା ଖବର କେତେ ଅଛି ମୁଁ କହିପାରିବିନି, କିନ୍ତୁ ମାନ୍ୟବର ଅମିତ ଶାହାଙ୍କୁ ମାନିବାକୁ ପଡ଼ିବ। ଆଉ ତାଙ୍କ ରେଜଲ୍ଟ ହାର ବି ଆପଣ ଅନୁମାନ କରନ୍ତୁ, କେତେ ସକ୍ସେସ୍ ହାର ସେ କରିଛନ୍ତି ଏବଂ ତାଙ୍କୁ କେତେ ମାର୍କ ମିଳିବା ଦରକାର। ଯଦି 40-50%, 50 ନୁହେଁ, ଯଦି 40%, 45% ହାର ରେଜଲ୍ଟ ମାତ୍ର 8-10 ଦିନ ଭିତରେ କରିଦେଉଛନ୍ତି ଓଡ଼ିଶା ସରକାର, ତେଣୁ ସିଏ ଦୀର୍ଘ ବର୍ଷେ ଦେଢ଼ ବର୍ଷ ସମୟ ନେଇକରି ମଧ୍ୟ ରେଜଲ୍ଟ ହାର 3%ରୁ 4% ହେଉଛି। ତେଣୁ ଇଏ ସିଧାସଳଖ କଥା, ଓଡ଼ିଶା ସରକାର ଏକଦମ ଜବରଦସ୍ତ ପରଫର୍ମାନ୍ସ ତାଙ୍କ କାର୍ଯ୍ୟକ୍ରମ ଅଛି ଏବଂ ଉତ୍ତରଦାୟିତ୍ୱ ଅଛି, ସଫଳ ରୂପାୟନ କରିଛନ୍ତି। କିନ୍ତୁ ସେମାନେ ମାନେ ସାହାରା ନିବେଶକମାନଙ୍କ ପ୍ରତି ଉଦାରତା ନାହିଁ, କିଛି ଭଲ କାମ କରିଛନ୍ତି ବୋଲି ଆମ ଆଖି ଦୃଷ୍ଟିଆ ପଦକ୍ଷେପ ନୁହେଁ। ତେଣୁ ସିଏ ଫେଲ୍ କହିଲେ ଚଳିବ। ଏଠି ମୋଦି ସରକାର ଫେଲ୍, ମାଝୀ ସରକାର ପାସ୍। ଆଜ୍ଞା, ଆପଣଙ୍କୁ ଏ ଯେଉଁ ଆର୍ଟିକଲଟି କେମିତି ଲାଗିଲା? ଆପଣମାନଙ୍କ ପାଇଁ ନିଶ୍ଚିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।